ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଦାମ ନାରାୟଣ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ ଭିଡ଼ିଓ, ଯାହାକି ମୁଁ ଆଜି ଆପଣଙ୍କୁ ଦେଖେଇବି ଘଣ୍ଟେଶ୍ୱର କଲେଜ। ଆପଣ ଜାଣିଥିବେ, ଯଦି ନ ଜାଣିଥିବେ, ମୁଁ ଆଜି ଆପଣଙ୍କୁ ଦେଖେଇବି ଘଣ୍ଟେଶ୍ୱର କଲେଜ। ତ ଘଣ୍ଟେଶ୍ୱର କଲେଜ ପାଖରେ ଆମର ଗୋଟେ ପଡ଼ିଛି ଯାତ୍ରା ପାର୍ଟି। ତ ସେଟା କୋଉ ଯାତ୍ରା ପାର୍ଟି ପଡ଼ିଛି ଆମେ ତ ଜାଣିନୁ କି ଏପର୍ଯ୍ୟନ୍ତ ଯାଇନୁ। ତ ଆମେ ଆଜି ଯିବୁ, ସେଇ ଯାତ୍ରା ପାର୍ଟି ଏକ୍ସପ୍ଲୋର କରିବୁ, କ'ଣ ମାନେ କେମିତି ତାଙ୍କର ଟିକେଟ ପ୍ରାଇସ୍ ଅଛି, ଆଉ କିଏ କିଏ ଆକ୍ଟ୍ରେସ୍ ଅଛନ୍ତି, ଆଉ କ'ଣ ମାନେ ଯଦି ସେଲିବ୍ରିଟି କେହି ଆସିବାର ଥିବେ, ଆମେ ଆପଣଙ୍କୁ ଆଜି ଦେଖେଇବୁ। ତ ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମ ଘଣ୍ଟେଶ୍ୱର କଲେଜ ହଉ କି ଆମର ଯାତ୍ରା ହଉ, ତ ଆପଣମାନେ ଆଜି ମୋ ଭିଡ଼ିଓଟାକୁ ନିହାତି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭାଇ ସବସ୍କ୍ରାଇବ ମୋ ଚ୍ୟାନେଲକୁ କରନ୍ତୁ। ନ କଲା ବେଳକୁ ଭାଇ ଭଲ ଲାଗୁନି, ମାନେ ମୋ ମନଟା ଦୁଃଖ ହେଇଯାଉଛି। ତ ଏତେ କଷ୍ଟ କଲା ପରେ ବି ଆପଣମାନେ ଯଦି ମୋତେ ସବସ୍କ୍ରାଇବ ନ କରୁଛନ୍ତି, ତାହେଲେ ଭାଇ କିଛି ଲାଭ ଅଛି? କିଛି ନାହିଁ। ତ ସବସ୍କ୍ରାଇବ କରନ୍ତୁ ଆଉ ଆପଣ ଭାଇ ଭାବିକି ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଘଣ୍ଟେଶ୍ୱର। ତ ଆମେ ତ ପଳେଇ ଆସିଲେ, କିନ୍ତୁ ଆମ ସାଙ୍ଗରେ ଅଛନ୍ତି ଚକ୍ରଧର ଭାଇ। ଆଉ ଇଏ ହଉଛନ୍ତି ଆମର ଚକ୍ରଧର ଭାଇ। ଟିକେ ହାଏ କରିଦିଅ। ତ ଇଏ ହଉଛନ୍ତି ଆମର, ଯାହାକି ଆପଣ ପୂର୍ବ ଭିଡ଼ିଓରେ କହିଥିଲେ କି ଗରୁଡ଼। ତ ଆମେ ଗରୁଡ଼ଙ୍କୁ ଧରିକି ଆଜି ଯିବା ଘଣ୍ଟେଶ୍ୱର। ଆମେ ଆଜି ପହଞ୍ଚି ଯାଇଛୁ ଘଣ୍ଟେଶ୍ୱର କଲେଜ। ଇଏ ହଉଛି ଆମର ଘଣ୍ଟେଶ୍ୱର କଲେଜ। ଆଉ ଏପଟେ ଅଛି ଆମର କାଳୀ ମନ୍ଦିର ଅଛି, କାଳୀ ମନ୍ଦିର ପୂଜା ବି ଚାଲିଛି। ଆମେ ଆଜି ଆପଣଙ୍କୁ ଦେଖେଇବୁ, ଯାତ୍ରା ବି ହଉଛି ଏଠି, ଯାତ୍ରା ବି ଆମେ ଆପଣଙ୍କୁ ଏକ୍ସପ୍ଲୋର କରିବୁ। ତ ପ୍ରଥମେ ଆମେ ଯିବା ଆଜି ଘଣ୍ଟେଶ୍ୱର କଲେଜ ଭିତରକୁ। ତ କଲେଜ ଭିତରେ କଣ କେମିତି ହେଇଛି, ମାନେ କଲେଜଟା କେମିତି, ଆମେ ସେଇଟା ଆପଣଙ୍କୁ ଆଜି ଦେଖେଇବୁ। ତ ଆପଣମାନେ ଚାଲନ୍ତୁ ମୋ ସାଙ୍ଗରେ ଘଣ୍ଟେଶ୍ୱର କଲେଜ ଭିତରକୁ ଯିବା। ତ let's go. Gate ଖୋଲିବା ପାଇଁ ଟିକେ ପ୍ରୋବ୍ଲେମ ହେଲା, ତ ଆସନ୍ତୁ ଯିବା। ଏଇପଟରେ ଅଛି ଆମର ସାଇକେଲ ଷ୍ଟାଣ୍ଡ ବା ଗାଡି ଷ୍ଟାଣ୍ଡ। ତ ଗାଡି ଷ୍ଟାଣ୍ଡ ଏପଟେ ହଉଛି ଯିବା ପାଇଁ ବାଟ। ଏଟା ହଉଛି ଡିଗ୍ରୀ କଲେଜ, ଏଟା ହଉଛି ଆମର ହାୟର ସେକେଣ୍ଡାରୀ କଲେଜ। ତ ଦିଟା କଲେଜ ଏଠି ଗୋଟେ ଜାଗାରେ ଅଛି। ଏ ହଉଛି ଆମର ଘଣ୍ଟେଶ୍ୱର ମହାବିଦ୍ୟାଳୟ, ଯାହାକି ଏଟା ହଉଛି ଡିଗ୍ରୀ କଲେଜ, +3 ବା ଗ୍ରାଜୁଏସନ ଯୋଉ କୁହନ୍ତି, ବ୍ୟାଚଲର ଡିଗ୍ରୀ। ତ ଏଠି ବ୍ୟାଚଲର ଡିଗ୍ରୀ ହୁଏ। ଏଟା ହଉଛି ଆମର ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି +2 ସାଇନ୍ସ ଅଛି, କମର୍ସ ଅଛି, ଆର୍ଟସ ଅଛି, ସବୁ କିଛି ଅଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ମାନେ ଡେକୋରେସନ ମାନେ ମସ୍ତ ହେଇଛି ଭାଇ। ଆଗକୁ ଟିକେ ଆସନ୍ତୁ, ଦେଖନ୍ତୁ, ବହୁତ କିଛି ସୁବିଧା ଅଛି। ଆପଣମାନେ ଏଇପଟକୁ ଆସିବେ ତ ଏଠି ମାନେ ପିଲାଙ୍କର ସବୁ କିଛି ସୁବିଧା, ମାନେ ପାଣି ପିଇବା କତୁରୁ ପାଣି ଗୋଡ ଧୋଇ, ଆମେ ବି ଭାଇ ଗୋଡ ଟିକେ ଧୋଇଦବା। ତ ଭାଇ ଏତେ ସୁବିଧା ଅଛି ମାନେ ଆମେ କାହିଁକି ଛାଡିବା? ତ ଛାଡିବା କିଛି ଆବଶ୍ୟକ ନାହିଁ। ମାଗଣା ପାଉଛି ମାନେ ଖାଇଯାଅ। ଇଏ ହଉଛି ଆମର ଟ୍ୟୁବୱେଲ ଅଛି ପାଣି ଫାଣି ପିଇବା ପାଇଁ, କିଛି ନାହିଁ ଭାଇ। ଗଛ ଦେଖ, ଭାରି ଡେକୋରେସନ ଭାଇ ବଢିଆ ହେଇଛି। କିଛି ମାନେ କୌଣସି ଜିନିଷରେ ଉଣା ଏଠି ନାହିଁ। ଏ ତଳି ବି ପୁରା ଏତେ ଡେକୋରେସନ ହେଇଛି, ଆପଣଙ୍କୁ ସୁନ୍ଦର ଲାଗିବ ଏ ଜାଗା। ଆସନ୍ତୁ। ଆଉ ଘଣ୍ଟେଶ୍ୱର ବହୁତ ଜାଗା ଅଛି, ଭିତରେ ବି ଅଛି, କିନ୍ତୁ ଭିତରେ ଚାବି ପଡିଛି, ଆମେ ଆଉ ଭିତରକୁ ନେଇପାରିବୁନି। ତ ଆମେ ଗୋଟେ ମୂର୍ତ୍ତି ଅଛି, ଆମେ ଆପଣଙ୍କୁ ଦେଖେଇବୁ। ଆମର ଗଣେଶ ମୂର୍ତ୍ତି ଅଛି, ଯାହାକି ବହୁତ ସୁନ୍ଦର ଭାବରେ ମୂର୍ତ୍ତି ବନା ହେଇଛି। ଆଉ ଏଠି ସବୁ କୁଣ୍ଡ ରହିଛି ଗଛ ଲଗାଇବା ପାଇଁ। ଆପଣମାନେ ବି ଗଛ ଲଗାନ୍ତୁ ଆଉ ପରିବେଶକୁ ସୁରକ୍ଷା କରନ୍ତୁ। ବାୟୁମଣ୍ଡଳ ଯୋଉ ଦୂଷିତ ହଉଛି, ତ ବାୟୁମଣ୍ଡଳ ଦୂଷିତ ହେବାର ରକ୍ଷା କରନ୍ତୁ। ଆସନ୍ତୁ ଦେଖିବା ଆମେ। ଆମ ଗଣେଶ ମୂର୍ତ୍ତି ଅଛି, ଯାହାକି ପଥରର ମୂର୍ତ୍ତି। ତ ଇଏ ହଉଛି ଆମର ପଥରର ମୂର୍ତ୍ତି ଗଣେଶଙ୍କର। ଆପଣମାନେ ଆସି ଦେଖିପାରିବେ। ତ ଟିକେ ଫୋକସ କରନ୍ତୁ, ଯାହାକି ବାବା ଶ୍ରୀ ଗଣେଶଙ୍କର ମୂର୍ତ୍ତି। ତ ତାଙ୍କୁ ଆମେ ଟିକେ ପ୍ରଣାମ କରିଦବା।
ये क्या है?
ପ୍ରଣାମ କଲା ପରେ ଆମେ ଏବେ ଯିବା ବାହାରକୁ, ଯାହାକି ଭାଇ ଦେଖିବା ଆମେ କାଳୀ ମନ୍ଦିର ଅଛି, କାଳୀ ଠାକୁର ବି ଅଛନ୍ତି। ତାଙ୍କର ଏବେ ଯଜ୍ଞ ପାଠ ଚାଲିଛି। ଆପଣଙ୍କୁ ଶୁଭୁଥିବ, ମୋ ଭିଡ଼ିଓରେ ବି ଆପଣଙ୍କୁ ଶୁଭୁଥିବ କାଳୀ ଯଜ୍ଞ ପାଠ। କାଳୀ ମନ୍ଦିର ଦେଖେଇବା, ସେଠି ବି ବହୁତ ଭଲ ଭାବେ ଡେକୋରେସନ ହେଇଛି। ଆମେ ସେଠି ବି ଯାତ୍ରା ପଡ଼ିଛି, ଯାହାକି ରାତି ଯାତ୍ରା ଏଠି ଆମର ପଡ଼େ, ଯୋଉ ଯେମିତି ପାର୍ଟି ଆସନ୍ତି, ଧଉଳି ଆମର ତୁଳସୀ ହଉ କି କୋଣାର୍କ ହଉ, ଯୋଉ ପାର୍ଟି ହଉ ଆସିକି ପଡ଼ନ୍ତି। ଏଠି କୌଣସି ପାର୍ଟି ପଡ଼ିଛି ଆମେ ତ ଜାଣିନାହାନ୍ତି। ଆଜି ଆମେ ତାକୁ ବି ଦେଖେଇବା କଣ ପାର୍ଟି ପଡ଼ିଛି। ତ ଯିବା ଚାଲ ଏବେ ବାହାରକୁ। ତ ଆପଣମାନେ ଯଦି ଭଦ୍ରକର ଲୋକ ହେଇଥିବେ, ତ ଆପଣମାନେ ଜାଣିଥିବେ ଘଣ୍ଟେଶ୍ୱର ଏରିଆ, ଯାହାକି ଚାନ୍ଦବାଲି ଘଣ୍ଟେଶ୍ୱର ଆପଣମାନେ ଜାଣିଥିବେ। ତ ଚାନ୍ଦବାଲି ର ତ କାଳୀ ପୁରା ଫେମସ, ଆପଣମାନେ ଜାଣିଥିବେ ପଥର କାଳୀ। ତ ଏଠି ଘଣ୍ଟେଶ୍ୱର ବି ଆମର କଲେଜ ପାଖରେ ଗୋଟେ କାଳୀ ମନ୍ଦିର ଅଛି, ଯାହାକି ମାଙ୍କ ପୀଠ ଆଜି ଏତେ ସୁନ୍ଦର ଭାବରେ ସଜା ହେଇଛି। ଆପଣମାନେ ଦେଖିଲେ ଆପଣଙ୍କ ମନ ପୁରା ଛାଡିବନି କି ଏଠୁ ଯିବି ବୋଲି ଘରୁ, ଆପଣମାନେ ମନ ଛାଡିବନି। ଆସନ୍ତୁ ଆମେ ଦେଖିବା ଘଣ୍ଟେଶ୍ୱର କାଳୀ। ଆଉ ଆଜି ବି ଯଜ୍ଞ ହଉଛି, ଆପଣଙ୍କୁ ଶୁଭୁଥିବ, ମୋ ଭଏସଟା ଟିକେ କଟିଥିବ, ତ ଆମେ ଆଉ କିଛି କରିପାରିବୁନି, ଟିକେ ଜୋର ମାଇକ୍ ଆବାଜ ହଉଛି, ତ ଯାହା ହଉ ଟିକେ ଆଡଜଷ୍ଟ କରିନେବେ, ତ ସେଥିପାଇଁ କ୍ଷମା ମାଗୁଛି। ଆସନ୍ତୁ ଯିବା କାଳୀ ମନ୍ଦିର ଏକ୍ସପ୍ଲୋର କରିବା।
ଗଣନାୟକ
ତ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଏବେ ଘଣ୍ଟେଶ୍ୱର ପଡିଆ, ଯାହାକି ବାରବାଟୀ କୁହାଯାଏ। ତ ଆମେ ଏଠି ଅଛୁ ଏବେ ଆସି ଯାତ୍ରା ଧଉଳି ଗଣନାଟ୍ୟ, ଭଲ ଭଲ ଆକ୍ଟ୍ରେସ ଅଛନ୍ତି। ଆଉ ଆଜି କୌଣସି ସେଲିବ୍ରିଟି ଆସିବାର ନାହିଁ, ଯାହାକି ଆଜି ପ୍ରଥମ ରାତି।
ତ ସେଲିବ୍ରିଟି କେହି ଆସିବେନି, ତ ଆଜି ସେଇମାନେ ହିଁ ଯାହା କରିବେ। ଆଉ ଆପଣମାନେ ଦେଖନ୍ତୁ, ଏ ହଉଛି ଧଉଳି ଯାତ୍ରା, ଧଉଳି ଗଣନାଟ୍ୟ। ଆମେ ଆପଣଙ୍କ ଭିତରେ ବି ଦେଖେଇବୁ ଆଜି ଡେକୋରେସନ ହଉଛି ସବୁ କିଛି, କେତେ ସିଟ୍ ଆଉ କେତେ ପ୍ରାଇସ୍ ଅଛି ଟିକେଟର, ଆଉ ଯାତ୍ରାର ଆଜି ଯାତ୍ରା କଣ ନାଟକ ଅଛି ସେଟା ଆଜି ଆପଣଙ୍କୁ ସବୁ କିଛି ଦେଖେଇବୁ। ତ ଆସନ୍ତୁ ଯିବା, ଟିକେ ଖାଲି ଦେଖିଦବା। ବୁଲିଲା ପରେ ଆଗେ ଆମେ ପଚାରିଦବା ଟିକେଟର ପ୍ରାଇସ୍ କେତେ ଅଛି ଆଉ ଆଜି ଯାତ୍ରା କଣ ଅଛି। ତ ଚାଲନ୍ତୁ ଯିବା ଟିକେଟ କାଉଣ୍ଟରକୁ। ତ ଆମେ ଆସି ପହଞ୍ଚି ଯାଇଛୁ ଟିକେଟ କାଉଣ୍ଟର ପାଖରେ, ଯାହାକି ଟିକେଟ କାଉଣ୍ଟର ପାଖରେ ଆମର ବି ପିଲା ଦୁଇ ଜଣ ଅଛନ୍ତି। ଆସନ୍ତୁ ଦେଖିବା ଟିକେଟ କାଉଣ୍ଟରରେ ଆମର। ଭାଇ, ତମେ ଆସ କଣ ପାଇଁ? ଟିକେଟ ପାଇଁ ଆସ ନା?
ଆଜ୍ଞା।
ଟିକେଟ କେତେ କଣ ପ୍ରାଇସ୍ ଅଛି ଆଉ କି ନାଟକ ଆଜି ଅଛି ଆପଣ ଜାଣିଛନ୍ତି?
200, 250, ହଁ।
200 250, ମାନେ ତାର ସିଟ୍ ର କଣ କେମିତି ଅନ୍ତର ପାନ୍ତର ଅଛି 200 250 ଭିତରେ?
200 250 ଅଛି ଯେ ଫାଷ୍ଟରୁ 11 ନମ୍ବର ପର୍ଯ୍ୟନ୍ତ 250, 11ରୁ 20 ପର୍ଯ୍ୟନ୍ତ 200 ଟଙ୍କା।
200 ଟଙ୍କା। ତ ଆପଣ କେତେ ନମ୍ବର ଟିକେଟ କାଟିବା ପାଇଁ ଆସିଛନ୍ତି?
ଆମେ ଫାଷ୍ଟ ଲାଇନ୍ର କାଟିବୁ ବୋଲି ଆସିଥିଲୁ, କିନ୍ତୁ ଏବେ ଟିକେଟ୍ ନାହିଁ, ଟିକେଟ୍ ସରିଯାଇଛି, ଯାହାଫଳରେ ଭିଡ଼ ବହୁତ ଜଣାପଡ଼ୁଛି। ଆଗାମୀ 5 ଲାଇନ୍ର କାଟିମୁ ଆଉ।
ତାହେଲେ ଆପଣ 200 ବାଲା ଟିକେଟ କାଟିବେ ନା 250 ବାଲା କାଟିବେ?
ହଁ।
ତ ଆପଣ ମାନେ ପଇସା ନେଇକି ଆସିବେ। କେତେ ଜଣ ଆସିବେ ଯାତ୍ରା ଦେଖିବାକୁ?
6 ଜଣ।
6 ଜଣ ଆସିବେ। ତାହେଲେ ଆପଣ ଆସି ଟିକେଟ କାଟିଲେ, ଆପଣଙ୍କ ନାଁଟା ଟିକେ କହିବେ ଭାଇ?
ମୋ ନାଁ ହେଉଛି ସୁରେନ୍ଦ୍ର ବାରିକ।
ତ ଭାଇଙ୍କ ନାଁ ହଉଛି ସୁରେନ୍ଦ୍ର ବାରିକ। ଇଏ ହଉଛି ଆମ ଘର ପାଖ ପିଲା। ଆଉ ସେ ଆମ ସାଙ୍ଗରେ ଆସିବାର ଥିଲା, ତ ଆସିପାରିଲେନି, ପଛରେ ଲୁଚିକି ଆଇଲେ ଟିକେଟ କାଟିବା ପାଇଁ। ତ ଭାଇ ଟିକେ ଏବେ ସାଇଡ ହେଇଯିବେ। ଭାଇ, ଟିକେ କ୍ୟାମେରା ଏଇ ଭିତରକୁ ଟିକେ ପକେଇବେ। ଭାଇ, ଆପଣଙ୍କର ଆଜି
तेरा बाप यहाँ छोड़कर गया था कि तेरी माँ?
ତ ଆପଣମାନେ ଆସନ୍ତୁ ଦେଖିବା। ତ ଆମର ଏଇ ଯୋଉ ଯେତିକି କ୍ୟାରେକ୍ଟର ଅଛନ୍ତି, ଏମାନେ ହଉଛି ନିହାତି କୌଣସି ବାପ ରୋଲ ହଉ କି ପିଇସା ରୋଲ ହଉ କି ମାଉସୀ ରୋଲ ହଉ, ପିଇସି ରୋଲ ହଉ, ଏଇ ରୋଲରେ ଥିବେ। ତ ଆମେ ଆଗକୁ ଯିବା, ଦେଖିବା। ମାନେ କ୍ୟାରେକ୍ଟର ୱାଇଜ ଆମେ କିଛି ଗୋଟେ ଭାବିବା କି କି କ୍ୟାରେକ୍ଟର କେଉଁମାନେ ଅଛନ୍ତି। ଏମାନେ ହଉଛନ୍ତି ଭିଲିଆନ କ୍ୟାରେକ୍ଟର, ନିହାତି ଥିବେ। ଏମାନଙ୍କର ଖାଲି ମାଡ଼ ଗୋଳ ରେପ୍ ଏଇ ଛଡା ଆଉ କିଛି ଏଙ୍କର କାମ ଧନ୍ଦା କିଛି ନାହିଁ। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ତାଙ୍କ କାମ କଣ, ଆପଣ ଦେଖନ୍ତୁ, ତାପରେ ମତେ କହିବେ ଯଦି ମିଛ କଥା କହୁଥିବେ। ତ ଏମାନେ ହଉଛନ୍ତି ନିହାତି ଭାବରେ ହିରୋ ହିରୋଇନ ହେଇଥିବେ, ଯାହାକି ଭାଇ ଏମାନେ ପୁରା ପ୍ରପର ହିରୋ ହିରୋଇନ। ମୋ ଯାହା ଅନୁଭବରୁ ଲାଗୁଛି ଏ ପ୍ରପର ହିରୋଇନ ଥିବେ। ଆଉ ଇଏ ହଉଛନ୍ତି ଆମର ସାଇଡ ହିରୋ, ସାଇଡ ହିରୋଇନ। ତ ତାଙ୍କ ସାଇଡରେ ଖାଲି ଯେମିତି ନାଚ ଗୀତ କରନ୍ତି ସେମାନେ ଏମାନେ। ତ ଆସନ୍ତୁ ଭିତରକୁ ଯିବା। ଭିତର ଡେକୋରେସନ ଟା ବି ମସ୍ତ ହେଇଛି, ଦେଖିଦବ। ତ ଧଉଳିର ବହୁତ ଭଲ ଡେକୋରେସନ ଅଛି, ଆପଣମାନେ ଦେଖନ୍ତୁ ଆଉ ଆସନ୍ତୁ ଯାତ୍ରା। ଆମେ ଏବେ ଯିବା ଭିତରକୁ। ତ ଆସନ୍ତୁ ଯିବା ଭିତରକୁ। ଯାତ୍ରା ଯାହାକି ଭିତର ଇଣ୍ଟେରିୟରଟା ଆଜି ଏଡିଟିଂ ହଉଛି, ଯାହାକି ସେ ପଡୁଛି, ସିଟ୍ ପଡୁଛି, ଆମର ଷ୍ଟେଜ ସଜା ଚାଲିଛି, ଲାଇଟ୍ ଲଗା ଚାଲିଛି, ସବୁ କିଛି ଚାଲିଛି। ତ ଆମେ ଭିତରକୁ ଆଉ ନେଇଯିବୁ। ଆସନ୍ତୁ ଆମେ ଯିବା ଭିତରକୁ। ଆଉ ଏଇଟା ହଉଛି ଦେଖନ୍ତୁ ଡି ସେକ୍ସନ, ବା ଏଟା ହଉଛି ବା ଅଢେଇ 200 ଟଙ୍କିଆ ସିଟ୍। ଏଟା 200 ଟଙ୍କା ସମଥିଙ୍ଗ, 150 200 ୟାର ଭିତରେ ଅଛି ସିଟ୍, ଯାହାକି ଡି ସେକ୍ସନ। ଆଉ ଆମର ରହିଲା ବହୁତ ଇ ଅଛି, ତ ଏ ଅଛି, ବି ଅଛି, ସି ଅଛି, ଡି ଅଛି, ସବୁ ପ୍ରକାର ସେକ୍ସନ ଅଛି। ତ ପଇସା ଯେମିତି ଭାଇ ସିଟ୍ ସେମିତି। ଆଗରେ ବସିବ ଆଗରେ ଦେଖିବ, ପଛରେ ବସିବ ପଛରେ ଦେଖିବ। ତ ସେମିତି କିଛି ନାହିଁ ଯେ ମୁଁ 250 ଦେଇଛି ଆଗରେ। ଯଦି ଭିଡ଼ ଅଧିକ ହେଇଗଲେ 250 ବାଲା ବି ପଛରେ ବସିବେ, ଏହା କିଛି କନଫ୍ୟୁଜ ନାହିଁ ୟା ଦେହରେ। ତ ଆସନ୍ତୁ ଯିବା ଭିତରକୁ।
ହଉଛି ଆମର ଗୋଟେ କମିଟି, ମା ରକ୍ଷାକାଳୀ କମିଟି।
କମିଟିର ମେମ୍ବର ଅଛନ୍ତି ତ କଣ କେମିତି ଯାତ୍ରା ଆଜି ପରିଚାଳନା ହେଇପାରିବ, କେମିତି କଣ ମାନେ ଶାନ୍ତି ଶୃଙ୍ଖଳାରେ ହେଇପାରିବ ତ?
ହଁ। ଏଠି ତ ଯେକୌଣସି ପ୍ରୋଗ୍ରାମ ହୁଏ ମା ରକ୍ଷାକାଳୀଙ୍କ ତରଫରୁ ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। ପ୍ରଥମ ଥର ପାଇଁ ଆମେ ଏକ ଗଣନାଟ୍ୟ କରିବୁ ବୋଲିକି ଚିନ୍ତା କରିଥିଲୁ ବର୍ଷେ ପୂର୍ବରୁ। ଯାହା ହଉ ଭଲ ଭାବରେ ଚାଲିଛି ଏପର୍ଯ୍ୟନ୍ତ। ଆଜିଠୁ ଷ୍ଟାର୍ଟ, 4 ତାରିଖ ପର୍ଯ୍ୟନ୍ତ ରହିବ ଧଉଳି ଯାତ୍ରା, ଧଉଳି କରିବ। ମୁଖ୍ୟତଃ ମୁଁ ଧନ୍ୟବାଦ ଦେବି ଆମର କମିଟି ମେମ୍ବର ମାନଙ୍କୁ, ଅତି ଶାନ୍ତି ଶୃଙ୍ଖଳା ଭାବରେ ପ୍ରତ୍ୟେକ କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପରେ ତୁଲେଇଛନ୍ତି ଆଉ ତୁଲେଇବେ ମଧ୍ୟ, କିଛି ପ୍ରୋବ୍ଲେମ ନାହିଁ। ଚାଲିବ। ଧଉଳି ଯାତ୍ରା କରିବ, କିଏ କାନ୍ଦି ନାହିଁ ହାତ ଟେକ। ସୁନ୍ଦର ଭାବରେ ସୁପରଷ୍ଟାର ମାନେ ଅଛନ୍ତି, ବହୁତ କଷ୍ଟ ବି ସେମାନେ କରୁଛନ୍ତି। ଆଜି ନାଟକଟା ମାନେ ମସ୍ତ ହବ, ମନ ଛୁଆଁ ହବ।
ପୁରା ଜବରଦସ୍ତ ହବ।
ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଟିକେଟ କାଟନ୍ତୁ, ଦେଖନ୍ତୁ। ବହୁତ କମ ପ୍ରାଇସରେ ଅଛି, 200 250 ଲେଖା। ବହୁତ ଭଲ ହବ ମଧ୍ୟ ଯାତ୍ରା। ଆସନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ।
ପାଟିଆରେ ବି ବହୁତ ଭଲ ଭଲ ଅଛନ୍ତି, ମୁଁ ବି ଯାହା ଦେଖି ସାରିଲିଣି।
ହଁ, ଧଉଳି ମାନେ ଗୋଟେ ନାଁ କରା ପାର୍ଟି ଓଡ଼ିଶାରେ ଏବଂ ଭଲ ହବ, ଆମେ ଆଶା କରୁଛୁ ଭଲ ହବ ଏବଂ ଭଲ ପ୍ରଦର୍ଶନ ହବ। ଆପଣଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଟିକେଟ କାଟିକି ଦେଖନ୍ତୁ। ଆଉ ଆମ କମିଟି କେମିତି ଆଗକୁ ବଢିବ ସେଇଟା ଟିକେ ଆପଣଙ୍କ ଉପରେ ରହିଲା। ଆପଣଙ୍କ ଅନୁରୋଧ, ଆପଣ ଆସନ୍ତୁ, ଦେଖନ୍ତୁ, ମନୋରଞ୍ଜନ କରନ୍ତୁ, ଉପଭୋଗ ମଧ୍ୟ କରନ୍ତୁ।
ତ ଭାଇ ଏବେ କାମରେ ପୁରା ବ୍ୟସ୍ତ ରହିଯିବେ, ତ ସେଥିପାଇଁ ଆଉ ସେ ବି କିଛି କରିପାରିବେ ନାହିଁ, କାରଣ ବ୍ୟସ୍ତ ଏତେ ଯେ ରାତି ସୁଦ୍ଧା ତାଙ୍କୁ, ସନ୍ଧ୍ୟା ସୁଦ୍ଧା ତାଙ୍କୁ ସବୁ କିଛି କାମ ସାରିବାକୁ ପଡ଼ିବ। ଆମର ତ ଚକ୍ରଧର ଆଉ ବାହାରିଗଲେ ଏବେ ଫ୍ରଣ୍ଟରୁ। ଲାଇଟ୍ ବି ଦେଖନ୍ତୁ, ପୁରା ଜବରଦସ୍ତ ଲାଇଟିଂ ଏବେ ଚାଲିଛି। ଆଉ ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ସେଇଟା ଟିକେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଏଇଟା ଜାଣିପାରିବି କେମିତି ଲାଗିଛି ଆପଣମାନଙ୍କ ଭିଡ଼ିଓ। ତ ମୋ କମେଣ୍ଟ ବକ୍ସ ଫୁଲ୍ ହେବା ଦରକାର, ଆଉ ମୋ ସେୟାର ଭାଇ ବହୁତ ହବା ଦରକାର, ଆଉ ମୋ ଭିଡ଼ିଓ ଲାଇକ୍ ହବା ଦରକାର। ତ ଆପଣମାନେ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଭାଇ, କାହିଁକି କହିଲେ କରୁନାହାନ୍ତି? ଜମା ଭଲ ଲାଗୁନି। ସେଇ ଦିନଠୁ କହୁଛି ଟିକେ ସବସ୍କ୍ରାଇବ କର, କରୁନାହାନ୍ତି। ଟିକେ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତ ଏତିକି କହିକି ମୁଁ ରହିବି, ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସବୁ କିଛି ଭଲ ଭାବରେ କ୍ଲିୟର କରିକି ଦେଖେଇବି। ତ ଏଥିରେ ବି କ୍ଲିୟର ଅଛି, ସେଥିରେ ବି କ୍ଲିୟର, ତାପରେ ଯୋଉଟା ବି ହବ ସେଟା ବି କ୍ଲିୟର। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ତ ଜୟ ଜଗନ୍ନାଥ।